ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳି ବନେଇବା। ପଖାଳ ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଅଟେ। ତେବେ ଚାଲନ୍ତୁ ପଖାଳ ଥାଳିରେ କ'ଣ ଅଛି ସବୁ ପ୍ରଥମେ ଦେଖିନେବା। ପଖାଳ ଥାଳିରେ ଏଠି ମୋର ଅଛି ଦହି ପଖାଳ, କଲରା ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା, ଟମାଟୋ ଚକଟା, ଭେଣ୍ଡି ଆଳୁ ଭଜା, ଆଳୁ ବାଇଗଣ ଭର୍ତ୍ତା ଅଛି, ଆଉ ଏଠି କିଛି ସାଲାଡ଼ ଅଛି। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ପଖାଳ ଥାଳି। ପ୍ରଥମେ ଆମେ ବନେଇବା ଷ୍ଟାର୍ଟ କରିବା ଦହି ପଖାଳ। ଦହି ପଖାଳ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ଫ୍ରେଶ୍ ଅରୁଆ ଭାତ ନେଇଛି। ମୁଁ ଭାତକୁ ଭଲ ଭାବରେ ଥଣ୍ଡା କରିକି ନେଇଛି। ଆପଣ ଆ ଜାଗାରେ ବଳକା ଭାତ ମଧ୍ୟ ନେଇପାରିବେ, ଆଉ ଭାତକୁ ସବୁବେଳେ ଥଣ୍ଡା କରିକି ହିଁ ନେବେ। ତାପରେ ଏଥିରେ ଆମେ ଥଣ୍ଡା ପାଣିକୁ ନେଇକି ମିଶାଇଦେବା। ଏଥିରେ 1ରୁ 2 ଗ୍ଲାସ୍ ପାଣି ଆମେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣ ପଖାଳର ତୋରାଣି ଯେତିକି ଚାହୁଁଥିବେ ସେହି ହିସାବରେ ଏଠି ପାଣି ଆଡ଼୍ କରନ୍ତୁ। ଦେଖନ୍ତୁ, ପାଣି ସହିତ ଆମେ ଭାତକୁ ଭଲ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ଏଥିରେ ଆମେ ହାଫ୍ କପ୍ ଦହି ଆଡ଼୍ କରିଦେବା। ତାପରେ ଏଠି ମୁଁ କିଛି କାକୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ କାକୁଡ଼ି ପକାଇଦେବା। ଏଇଟା ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। କିଛି ଗାଜରକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ କିଛି ଗାଜର କଟା ପକାଇଦେବା। ଏଥିରେ ପଖାଳ ବହୁତ କଲରଫୁଲ୍ ଦେଖାଯିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟି ଲାଗିବ। କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ଧନିଆ ପତ୍ର ମଧ୍ୟ ପକାଇଦେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ ପଖାଳର। ଆଉ କିଛି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ପିଆଜକୁ ମଧ୍ୟ ପକାଇଦେବା। ଏଥିରେ ମୁଁ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଏଇଟା ଆମ୍ବ କଷି ଅଦା ଅଛି, ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ ପଖାଳର। ତାପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ପକାଇଛି, ଆପଣ ଏଠି ଆପଣଙ୍କର ଟେଷ୍ଟ ହିସାବରେ କଞ୍ଚା ଲଙ୍କା ପକାନ୍ତୁ। ତାପରେ ଏଥିରେ ଆମେ ଖଣ୍ଡେ ଲେମ୍ବୁର ରସ ପକାଇଦେବା। ପାଖାପାଖି ଲେମ୍ବୁ ରସ ଗୋଟେ ଚାମଚ ପକାଇବେ। ସବୁ ଜିନିଷକୁ ଏଥିରେ ଆମେ ପକାଇଦେଲେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ପଖାଳ ଭାତ ଏଠି କେତେ କଲରଫୁଲ୍ ଦେଖାଯାଉଛି। ଏଥିରେ ଆମେ ଦହି ଆଉ ଭେଜିଟେବୁଲ୍ ସବୁ ପକାଇଛେ। ଏଇ ଭାତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ଦେଲେ। ତ ଏଠି ଆମର ଦହି ପଖାଳ ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ କଭର କରିକି ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେଇଛି। ଆଉ ତେଲ ଏଠି ମୋର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଏଠି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଏଥିରେ ଆମେ ପିଆଜକୁ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏଥିରେ ଆମେ କଦଳୀକୁ ପକାଇଦେବା। ଏଠି ମୁଁ 2ଟା କଦଳୀକୁ ଗୋଲ ଗୋଲ କରି କାଟିକି ନେଇଛି। ତାପରେ ଏଥିରେ ଆମେ ଆଳୁକୁ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ଗୋଲ ଗୋଲ କରି କାଟିକି ନେଇଛି, ଏଥିରେ ଆମେ ଆଳୁକୁ ପକାଇଦେବା। ଆଳୁ ଏଠି ଅପସନାଲ୍ ଅଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି କଦଳୀ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଆକୁ ବାର ବାର ଚଲାଉଥିବେ, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। 10 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ଭଜାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଚେକ୍ କରିବା ଆଳୁ ଆଉ କଦଳୀ ଏଠି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆଳୁ ଆଉ କଦଳୀ ଭଲ ଭାବରେ ସିଝିଗଲାଣି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆକୁ ଆମେ ବିନା କଭରରେ ଆଳୁ ଆଉ କଦଳୀକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ୟାକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଭଜା ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଭଜା ଏଠି କ୍ରିସ୍ପି ମଧ୍ୟ ହେଇଗଲାଣି। ତ ଲାଷ୍ଟରେ ଏଥିରେ ଆମେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇଦେବା। ଭଜା ଜିରା ଗୁଣ୍ଡରେ ଏହି କଦଳୀ ଆଳୁ ଭଜାର ଫ୍ଲେଭର ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର କଦଳୀ ଆଳୁ ଭଜା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା, ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତେଲ ଏଠି ମୋର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା ଆଉ 2ଟା ଶୁଖିଲା ଲଙ୍କାକୁ ପକାଇଦେବା। ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ପିଆଜକୁ ପକାଇଦେବା। ଗୋଟିଏ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ଆକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଟମାଟୋ କୁକ୍ ହେଉଥିବା ଭିତରେ ଏବେ ଆମେ ଆଳୁ ଆଉ ବାଇଗଣକୁ ଚକଟି ଦେବା। ଏଠି ମୁଁ ଗୋଟେ ବାଇଗଣକୁ ପୋଡ଼ିକି ନେଇଛି ଆଉ 2ଟା ଆଳୁକୁ ସିଝେଇକି ନେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଚକଟି ଦେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଏମିତି ଟିକେ ମ୍ୟାସ୍ କରିନେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ମ୍ୟାସ୍ଡ ହେଇଗଲା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ହେଇଗଲା। ତାପରେ ଏଥିରେ ଆମେ ଚକଟିକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏଥିରେ ଆମେ କିଛି କଟା ଧନିଆ ପତ୍ର ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏଠି ଆମର ଆଳୁ ବାଇଗଣ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଟମାଟୋ ଚକଟା। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ 3ଟା ଟମାଟୋକୁ ଭଲ ଭାବରେ ଧୋଇକି ପୋଛିକି ରଖିଛି। ଏଥିରେ ଆମେ ଟମାଟୋକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଟମାଟୋକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଟମାଟୋ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଏଠି ଆମର ଟମାଟୋ ଭଲ ଭାବରେ କୁକ୍ ହେଇକି ସଫ୍ଟ ହେଇଗଲାଣି। ତ ଏଇଟା ଏଠି ଏବେ ହେଇଗଲା। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଆମ ଟମାଟୋ ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି ଆଉ ଏଥିରୁ ମୁଁ ଚୋପାକୁ ବାହାର କରିଦେଇଛି। ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ କଞ୍ଚା ଲଙ୍କା ପକାନ୍ତୁ। ଏଠି ମୁଁ 2 ପାଖୁଡ଼ା ରସୁଣକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ରସୁଣକୁ ପକାଇଦେବା। ଅଳ୍ପ କିଛି କଟା ପିଆଜ ନେଇଛି, ଏଥିରେ ଆମେ କଟା ପିଆଜକୁ ପକାଇଦେବା। ତାପରେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏଠି ଆମର ଟମାଟୋ ଚକଟା ବିଲକୁଲ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ବନେଇବା ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚ ଫୁଟଣ ପକାଇବା ଆଉ 2ଟା ଶୁଖିଲା ଲଙ୍କା ପକାଇବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଏଥିରେ ଆମେ ପିଆଜକୁ ପକାଇଦେବା। ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ଆମେ ପିଆଜକୁ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଠି ମୁଁ 200 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିକି କାଟିକି ରଖିଛି, ଏଥିରେ ଆମେ ଭେଣ୍ଡିକୁ ପକାଇଦେବା। ଏଠି ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ଏଥିରେ ଆମେ ଆଳୁକୁ ପକାଇଦେବା। ଆଳୁ ଏଠି ପୁରା ଅପସନାଲ୍ ଅଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ଗୁଣ୍ଡ ପକାନ୍ତୁ। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଭେଣ୍ଡି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭର୍କୁ ବାହାର କରିକି ବାର ବାର ଆକୁ ଗୋଳଉଥିବା, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। 8-10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିଦେବା। ଭଜାକୁ ଥରେ ଭଲ ଭାବରେ ଗୋଳେଇ ନେବା। ଭେଣ୍ଡି ଆଉ ଆଳୁ ସିଝିଛି କି ନାହିଁ ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଭେଣ୍ଡି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆକୁ ଆମେ ହାଇ ଫ୍ଲେମ୍ ରଖିକି ଭଜାକୁ ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି ଭାଜି ନେବା, ଭେଣ୍ଡି ଆଉ ଆଳୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। 3-4 ମିନିଟ୍ ଆକୁ ଏମିତି ଭାଜିବା ପରେ ଭଜା ଏଠି ଟିକେ କ୍ରିସ୍ପି ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଠି ଆମର ଭେଣ୍ଡି ଆଳୁ ଭଜା ବିଲକୁଲ ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ପ୍ରସ୍ତୁତ କରିବା କଲରା ଆଳୁ ଭର୍ତ୍ତା। ଏଠି ମୁଁ ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତେଲ ଏଠି ମୋର ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଫୁଟଣ ପକାଇବା ଆଉ 2ଟା ଶୁଖିଲା ଲଙ୍କା ପକାଇବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ 4ରୁ 5 ବଖଡ଼ା ରସୁଣକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏଥିରେ ଆମେ ରସୁଣକୁ ପକାଇଦେବା। ରସୁଣକୁ ଆମେ ଲୋ ଫ୍ଲେମ୍ରେ ରଖିକି ଅଧ ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଏଠି ଟିକେ ହାଲକା ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଆମେ ପିଆଜକୁ ପକାଇଦେବା। ଏଠି ମୁଁ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ପିଆଜକୁ ପକାଇଦେବା। ଆଉ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ୟାକୁ ଆମେ ହାଇ ଫ୍ଲେମ୍ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଟମାଟୋକୁ ପକାଇଦେବା। ଏଠି ମୁଁ ଗୋଟିଏ ଟମାଟୋକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଏମିତି ଟିକେ ମ୍ୟାସ୍ କରିନେବା। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ଏଠି ସେହି ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଏଠି ମୁଁ 4ଟା କଲରା, 2ଟା ଆଳୁକୁ ସିଝେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଚକଟିକି ରଖିଛି। ଆକୁ ଆମେ ଏଥିରେ ପକାଇଦେବା।
ତାପରେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର କଲରା ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଏବେ ଆମର ସବୁ ଆଇଟମ୍ ଗୁଡ଼ିକ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ପଖାଳ କଂସା ରେଡ଼ି କରିବା। ଫ୍ରେଣ୍ଡସ୍, ଏଠି ଆମର ପଖାଳ ଥାଳି ପୁରାପୁରି ରେଡ଼ି ହେଇଗଲା। ଆମ ପଖାଳ ଥାଳିରେ ଅଛି ଏଠି ଦହି ପଖାଳ, କଲରା ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା, ଟମାଟୋ ଚକଟା, ଭେଣ୍ଡି ଆଳୁ ଭଜା, ଆଳୁ ବାଇଗଣ ଭର୍ତ୍ତା, ଆଉ ଏଠି କିଛି ମୁଁ ସାଲାଡ଼ ନେଇଛି। ସାଲାଡ଼ରେ ଅଛି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.